ନମସ୍କାର। କୃଷି ଓଡିଶା ଆମ ଚାଷୀ ଓ ଚାଷର କଥା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱରାଜ କେଶରୀ। କର୍ଷଣରୁ କୃଷି, ଭାରତୀୟ ସଭ୍ୟତାର ମାନଦଣ୍ଡ ହେଉଛି କୃଷି। ଚାଷ ହିଁ ଜୀବନ ଜୀଇଁବାର ଅଧ୍ୟାୟ। ଏଠାକାର ମାଟି ସୋରିଷର ଗାଥା ଗାଏ ତ ଆଉ କେତେବେଳେ ପାଚିଲା ଧାନ କେଣ୍ଡାର ହସରେ ମହକୁଥାଏ। ସେଥିପାଇଁ ତ ଆମ ରାଜ୍ୟ ମହାନ। ଆଗକାଳରେ ଗାଁ ଗହଳିରେ ଚାଷ କହିଲେ ସବୁକିଛିକୁ ବୁଝାଯାଉଥିଲା। ଚାଷ ଓ ଚାଷୀର ସେ ମହନୀୟତା ଚିତ୍ର ବେଶ ଜୀବନ୍ତ ଭାବରେ ଗାଁରେ ପ୍ରତିଫଳିତ ହେଉଥିଲା। ହେଲେ ଆଜି ଗାଁ ଗହଳିରେ ଏ ଦୃଶ୍ୟ ପ୍ରାୟ ଉଭାନ ହୋଇଗଲାଣି। ସମୟ ବଦଳିବା ସହ ବଦଳିଛି ଲୋକଙ୍କ ମାନସିକତା। କୃଷକ ନିଜ କୃଷିବୃତ୍ତି ଛାଡ଼ି ଆପଣା ନେଇଛି ପେଟ ପୋଷିବାର ଅନ୍ୟ ମାଧ୍ୟମ। ପୂର୍ବ ଅପେକ୍ଷା ସମୟକ୍ରମେ ହ୍ରାସ ପାଉଛି କୃଷି ଉତ୍ପାଦନ। ତେବେ ଏହାରି ଭିତରେ ମନରେ ଦୃଢ଼ ସଂକଳ୍ପ ରଖି ଆତ୍ମବିଶ୍ୱାସର ସହ ଓଡ଼ିଶାର କୃଷିକୁ ଏକ ନୂଆ ମୋଡ଼ ଦେବା ପାଇଁ ଆଗେଇ ଆସିଛନ୍ତି ଯୁବପିଢ଼ି। ପାରମ୍ପରିକ ଚାଷ ଛାଡ଼ି ଏବେ ନୂଆ ଧରଣର ଫଳ ଫୁଲ ଚାଷ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି ଆମ ରାଜ୍ୟର ଶିକ୍ଷିତ ଯୁବଗୋଷ୍ଠୀ। କେତେବେଳେ ମୌସୁମୀର ଲୁଚକାଳି ଖେଳ ତ କେତେବେଳେ ପାଣି ଓ ବିହନ ସମସ୍ୟା, ପୁଣି କେତେବେଳେ ରୋଗପୋକ ଚାଷୀର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଉଛି। ଏନେଇ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରୁଛି ଆମ ଚାଷୀ। ଏସବୁ ଭିତରେ ପାରମ୍ପରିକ କୃଷିଠାରୁ ମୁହଁ ଫେରାଇ ନେଉଛନ୍ତି ଚାଷୀ। ଆଧୁନିକ ଯୁଗରେ ନୂଆ ପ୍ରଣାଳୀରେ ଚାଷ କାର୍ଯ୍ୟ ପ୍ରତି ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ଏପରିକି ନୂଆ ପ୍ରଜାତିର କୁକୁଡ଼ା କଡ଼କନାଥ ଚାଷ କରିବାକୁ ମନ ବଳାଉଛନ୍ତି ଓଡ଼ିଆ ଚାଷୀ। ବ୍ୟବସାୟ ଭିତ୍ତିରେ ଏହି ବିରଳ ପ୍ରଜାତିର କୁକୁଡ଼ା ଚାଷ କରି ଆମ ରାଜ୍ୟର ଚାଷୀ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ମଧ୍ୟ କରିପାରୁଛନ୍ତି। ଆସନ୍ତୁ ଜାଣିବା କଳା କୁକୁଡ଼ା କଡ଼କନାଥର ଚାଷ କରି କିପରି ଲାଭବାନ ହୋଇପାରୁଛନ୍ତି ଆମ ରାଜ୍ୟର ଚାଷୀ।
ଓଡ଼ିଶା ଚାଷୀଙ୍କ ନିକଟରେ ଏବେ କଳା କୁକୁଡ଼ା କଡ଼କନାଥର ଚାହିଦା ବଢ଼ିବାରେ ଲାଗିଛି। ଭାରତରେ ଚାଷ ହେଉଥିବା ଏହି ଦେଶୀ ପ୍ରଜାତିର କୁକୁଡ଼ାକୁ ଓଡ଼ିଶା ଜଳବାୟୁରେ ଚାଷ କରିବା ଦିଗରେ ପଦକ୍ଷେପ ନିଆଯାଇଛି। ଏବେ ଅନେକ ଚାଷୀ ଏହି ଭିନ୍ନ ପ୍ରଜାତିର କୁକୁଡ଼ା ଚାଷ କରି ବେଶ୍ ଲାଭବାନ ହୋଇପାରୁଛନ୍ତି। ପ୍ରାରମ୍ଭିକ ଗବେଷଣା ପରେ ଜଣାପଡ଼ିଛି ଯେ ଏହି ପ୍ରଜାତିର କୁକୁଡ଼ା ଓଡ଼ିଶାର ଜଳବାୟୁ ସହ ଭଲ ଭାବେ ତିଷ୍ଠି ରହିପାରୁଛନ୍ତି। ସ୍ୱାସ୍ଥ୍ୟ ପାଇଁ ଏହା ବେଶ୍ ଉପଯୋଗୀ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଏହି କୁକୁଡ଼ା ମାଂସ ମଧୁମେହ ଓ ଶ୍ୱାସ ରୋଗୀଙ୍କ ପାଇଁ ଅତି ଉପକାରୀ ହୋଇଥିବାରୁ ଏହି ରୋଗୀମାନଙ୍କୁ କଡ଼କନାଥ କୁକୁଡ଼ା ମାଂସ ଖାଇବାକୁ ଡାକ୍ତର ମଧ୍ୟ ପରାମର୍ଶ ଦେଇଥାନ୍ତି। ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼ରେ କଡ଼କନାଥ ପ୍ରଜାତିର କୁକୁଡ଼ା ଚାଷୀଙ୍କ ପାଖରେ ବେଶ୍ ଆଦୃତ ହୋଇଛି। ତାହାକୁ ଦୃଷ୍ଟିରେ ରଖି ଗତ କିଛି ମାସ ହେଲା ଓଡ଼ିଶାର ଘରୋଇ ସଂସ୍ଥା ଓ ଚାଷୀମାନେ ଏହାକୁ ଚାଷ କରିବା ଆରମ୍ଭ କରିଛନ୍ତି। ଓଡ଼ିଶାର କେନ୍ଦ୍ରାପଡ଼ା ସମେତ କୋରାପୁଟ, ରାୟଗଡ଼ା, ମାଲକାନଗିରି, କେଉଁଝର ଏବଂ ଅନ୍ୟ ଜିଲ୍ଲାର ଚାଷୀ ପ୍ରାୟ ଏହାକୁ ଚାଷ କରୁଛନ୍ତି। 2018-19 ଆର୍ଥିକ ବର୍ଷରେ ରାଜ୍ୟର 33ଟି କୃଷି ବିଜ୍ଞାନ କେନ୍ଦ୍ର ବା କେଭିକେ ଅଧୀନରେ ଏହି ପ୍ରଜାତିର କୁକୁଡ଼ା ଚାଷ କରାଯାଉଛି। ପ୍ରତି କେଭିକେରେ 10ରୁ 20 ଜଣ ଲେଖାଏଁ ଚାଷୀଙ୍କୁ କୁକୁଡ଼ା ଚିଆଁ ଯୋଗାଇ ଦିଆଯାଉଛି।
ମୋର ପିଲା ଛୋଟ 3 ଦିନ ଛୋଟ ଛୁଆ ଆଣିଥିଲି, ଏବେ ହେଇଗଲାଣି 3 ମାସ। ଯେହେତୁ ଓଡ଼ିଶାରେ କଣ୍ଟ୍ରାକ୍ଟ ଫାର୍ମିଂ ନାହିଁ, ସେଥିପାଇଁ ମୁଁ ନିଜେ ଛୁଆ ଆଣିକି ଚାଷ କରିଛି। ସୁବିଧା ଏଥିରେ ବହୁତ କିଛି, ମାନେ ଏଥିରେ ପ୍ରୋଟିନ୍ ହାଇ ପ୍ରୋଟିନ୍ ଅଛି। ବେନିଫିଟ୍ ଏଥିରେ ବହୁତ କିଛି ଅଛି, ଯେଉଁ ଯେତେ ଡାଇବେଟିସ୍ ପେସେଣ୍ଟ ଖାଇପାରିବେ, ବିପି ପେସେଣ୍ଟ ଖାଇପାରିବେ, ସବୁ ପେସେଣ୍ଟ ଖାଇପାରିବେ। ଆଉ ଦେହ ପ୍ରତି ବହୁତ ଭଲ ଖାଇଲେ। ମେଡ଼ିସିନ ବହୁତ ଗୁଣ, ଔଷଧୀୟ ଗୁଣ ଅଛି ଏଥିରେ, ସେଇଥିପାଇଁ ଆମେ ଚାଷ କରିଛୁ।
କଡ଼କନାଥ ପ୍ରଜାତି କୁକୁଡ଼ାର ଗୋଡ଼ଠାରୁ ମୁଣ୍ଡ ସମ୍ପୂର୍ଣ୍ଣ କଳା। ରକ୍ତ, ମାଂସ, ଅଣ୍ଡା ବି କଳା ରଙ୍ଗର। ଅଣ୍ଡା ଗୋଟିଏର ମୂଲ୍ୟ ଓଡ଼ିଶା ବଜାରରେ 50 ଟଙ୍କା ଲେଖାଏଁ ରହୁଛି। କୁକୁଡ଼ା ମାଂସ କିଲୋ ପିଛା ମୂଲ୍ୟ 600ରୁ 1000 ଟଙ୍କା ମଧ୍ୟରେ ରହୁଛି। ଫଳରେ ଚାଷୀ ଏହି ପ୍ରଜାତି କୁକୁଡ଼ା ଚାଷ କରି ବେଶ୍ ଲାଭବାନ ହୋଇପାରୁଛନ୍ତି। ଅନ୍ୟପକ୍ଷରେ ବନରାଜ ଓ ଅନ୍ୟ କୁକୁଡ଼ା ତୁଳନାରେ ଏହାର କୋଲେଷ୍ଟ୍ରଲ ସ୍ତର କମ୍ ରହୁଛି। ଓଡ଼ିଶା ଜଳବାୟୁ ସହ ଖାପ ଖୁଆଇ ରହିପାରୁଥିବା ଏହି କୁକୁଡ଼ାର ମୃତ୍ୟୁହାର ବ୍ରଏଲର ଏବଂ ଦେଶୀ କିସମ କୁକୁଡ଼ା ତୁଳନାରେ କମ୍ ରହୁଥିବାରୁ କଡ଼କନାଥ କୁକୁଡ଼ା ଚାଷ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଚାଷୀ। ଆସନ୍ତୁ ନଜର ପକାଇବା କଡ଼କନାଥ କୁକୁଡ଼ା ପାଳନ ଉପକାରିତା ସମ୍ପର୍କରେ। କଡ଼କନାଥ କୁକୁଡ଼ା ଖାଦ୍ୟ ପରିଚାଳନା ଖୁବ୍ ଭଲ ଏବଂ ଏମାନେ ଖୁବ୍ ଶୀଘ୍ର ବଢ଼ିଥାନ୍ତି।
ମାତ୍ର 100ରୁ 125 ଦିନ ମଧ୍ୟରେ ଏହି ପ୍ରଜାତି କୁକୁଡ଼ାର ଓଜନ 1.5 କିଲୋ ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। ଏହା ଖୁବ୍ ଅହିତକାରୀ ଓ ଅସୁବିଧାଜନକ ପରିସ୍ଥିତିରେ ମଧ୍ୟ ବେଶ୍ ଭଲ ଭାବରେ ବଢ଼ିପାରିବେ। ଏହି ପ୍ରଜାତି କୁକୁଡ଼ା କମ୍ ଜାଗା ଦରକାର କରିଥାନ୍ତି, ତେଣୁ ଘର ଅଗଣାରେ ମଧ୍ୟ ରହିପାରିବେ। ଏହାର ମାଂସ ସ୍ନାୟୁଜନିତ ରୋଗ ଓ ହୋମିଓପାଥି ଔଷଧ ତିଆରିରେ ମଧ୍ୟ ବ୍ୟବହୃତ ହୁଏ। ଏହାଛଡ଼ା କଡ଼କନାଥ କୁକୁଡ଼ା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ୍ ଉପଯୋଗୀ। ଏହାର ମାଂସରେ ମେଲାନିନ୍ ପରିମାଣ ଅଧିକ ରହୁଥିବା ବେଳେ ବହୁ ମାତ୍ରାରେ ଭିଟାମିନ୍, ଆମିନୋ ଏସିଡ୍ ଥାଏ। ଅନ୍ୟ କୁକୁଡ଼ା ତୁଳନାରେ ଏହାର ମାଂସରେ ଅଧିକ ପ୍ରୋଟିନ୍ ତଥା ଅଳ୍ପ ଚର୍ବି ଏବଂ କୋଲେଷ୍ଟ୍ରଲ ଥିବାରୁ ଏହା ବେଶ୍ ଲୋକପ୍ରିୟତା ଅର୍ଜନ କରିପାରିଛି। ଏହି କୁକୁଡ଼ାରୁ ଉଭୟ ମାଂସ ଓ ଅଣ୍ଡା ଉତ୍ପାଦନ କରିହେବ। ଓଡ଼ିଶାରେ ଥିବା ଦେଶୀ କୁକୁଡ଼ା ବାର୍ଷିକ 40ରୁ 50ଟି ଅଣ୍ଡା ଦେଉଥିବା ବେଳେ ଏହି ପ୍ରଜାତିର କୁକୁଡ଼ା ବାର୍ଷିକ 120ରୁ 130ଟି ଅଣ୍ଡା ଦେଉଛନ୍ତି। ତେଣୁ ସବୁ ଦୃଷ୍ଟିରୁ ଏହାଦ୍ୱାରା ଚାଷୀ ଉପକୃତ ହୋଇପାରିବେ ବୋଲି ବୈଜ୍ଞାନିକମାନେ କହିଛନ୍ତି।
ଦର୍ଶକ ବନ୍ଧୁ, ଆପଣ 100ଟି କଡ଼କନାଥ କୁକୁଡ଼ା ଚାଷ କରିବା ପାଇଁ ଆପଣଙ୍କୁ ମିନିମମ୍ 150 ସ୍କୋୟାର ଫୁଟର ଗୋଟେ ଜାଗା ଦରକାର, ଘର ଦରକାର। ସେ ଘରଟି ଚାଳ ଘର ହେଉ, ଛାତ ଘର ହେଉ, ଖପର ଘର ହେଉ କିମ୍ବା ଆଜବେଷ୍ଟ ଘର ହେଉ, ସେମିତିରେ କିଛି ଫରକ ପଡ଼େନି। କିନ୍ତୁ ସେ ଘରରେ ଲାଇଟ୍, ଆଲୁଅ, ପାଣି, ପବନ ଏସବୁ ସୁବିଧା ହେବା ଦରକାର। ବର୍ତ୍ତମାନ ଆମ ଓଡ଼ିଶାରେ କଡ଼କନାଥ 500, ଭୁବନେଶ୍ୱରରେ 500 600 ଟଙ୍କା ପର କେଜି ବିକ୍ରି ହେଉଛି। କିନ୍ତୁ ବହୁତ ଜାଗାରେ, ଏମିତି ଜାଗାରେ ବି ଅଛି, 1000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ କଡ଼କନାଥ ବିକ୍ରୟ ହେଇଥାଏ। କିନ୍ତୁ ଆପଣ ସେସବୁ ବାହାର ହିସାବ କରନ୍ତୁନି, ଆମ ଓଡ଼ିଶା ହିସାବ ଚାଲୁ। ଆମର ଭୁବନେଶ୍ୱରରୁ ମୁଁ ହିସାବଟା କରୁଛି। ଯଦି ଆପଣ 500 ଟଙ୍କା ଲେଖା ପ୍ରତି ଗୋଟେ କେଜି ବିକ୍ରି କଲେ, ଆପଣ ଯଦି 100 କେଜି ଆପଣଙ୍କର କୁକୁଡ଼ା ବାହାରୁଛି, 100 କେଜି ଖାଲି ଆନୁମାନିକ ରଖୁଛି, କିନ୍ତୁ ଗୋଟେ ଗୋଟେ କୁକୁଡ଼ା 1.5 କେଜି, ବେଳେବେଳେ କିଲେ 200 ଏମିତି ବି ହେଇଥାଏ। ସେଗୁଡ଼ା ତ ଆପଣଙ୍କ ଏକ୍ସଟ୍ରା ଲାଭ। ଗୋଟେ କେଜି ହିସାବରେ କଲାବେଳକୁ ଆପଣଙ୍କୁ 100ଟା କୁକୁଡ଼ାରେ ଆରାମସେ ଆପଣ 50,000 ଟଙ୍କା ପର୍ଯ୍ୟନ୍ତ ଇନକମ୍ କଲେ। ତ ଆପଣ ଖର୍ଚ୍ଚ କଲେ 20,000 ଟଙ୍କା, 50,000 ଟଙ୍କା ଆପଣ ଇନକମ୍ ହେଲା। ଆପଣଙ୍କ 20,000 ଟଙ୍କା ମାଇନସ୍ ହେଇକି ଆଉ ବଳିଲା 30,000 ଟଙ୍କା। ଦେଖନ୍ତୁ, 30,000 ଟଙ୍କା ବି କେବଳ ଲାଭ ନୁହଁ, ଏହା ସହିତ ଆପଣଙ୍କର କୁକୁଡ଼ା ଅଣ୍ଡା ମଧ୍ୟ ଆପଣ ପାଇପାରିବେ, ସେଇଟା ଗୋଟେ ଲାଭ ଏକ୍ସଟ୍ରା। ଏହା ସହିତ ଆପଣ କୁକୁଡ଼ା ଚିଆଁ ଯଦି କରୁଛନ୍ତି, ସେ ଚିଆଁ ଗୁଡ଼ିକ ମଧ୍ୟ ଆପଣ ବିକ୍ରୟ କରିପାରିବେ କିମ୍ବା ନିଜେ ସେଠି ପାଳନ କରିପାରିବେ, ସେଇଟା ଗୋଟେ ଏକ୍ସଟ୍ରା ଲାଭ।
କଡ଼କନାଥ କୁକୁଡ଼ାର ଚାହିଦା ଏବେ ବଢ଼ିବାରେ ଲାଗିଛି। ଏହି ପ୍ରଜାତିର କୁକୁଡ଼ା ଚାଷ ଏବେ ଅଧିକ ଲାଭ ଦେଉଥିବାରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ମହିଳା ଏବଂ ଅନ୍ୟ ଚାଷୀମାନେ ଦେଶୀ କୁକୁଡ଼ା ଚାଷ ବଦଳରେ କଡ଼କନାଥ କୁକୁଡ଼ା ଚାଷ ଉପରେ ଗୁରୁତ୍ୱ ଦେଉଛନ୍ତି।
କୁହାଯାଏ, ଯେଉଁ ଅଞ୍ଚଳର ମହିଳାମାନେ ଯେତେ ବିକାଶଶୀଳ, ସେହି ଅଞ୍ଚଳ ସେତେ ବିକଶିତ। ସେଥିପାଇଁ ରାଜ୍ୟ ସରକାର ମହିଳାମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ପ୍ରୋତ୍ସାହନ ଦେଇ ଚାଲିଛନ୍ତି। ଗ୍ରାମାଞ୍ଚଳ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ଅଭିନବ ପ୍ରୟାସ ଜାରି ରଖିଛନ୍ତି ମିଶନ ଶକ୍ତି। 2006ରୁ ଦାରିଦ୍ର୍ୟ ଦୂରୀକରଣ ପାଇଁ ଗଠନ ହୋଇଥିବା ଏହି ଜୀବିକା ମିଶନ ମହିଳାଙ୍କ ବିକାଶ କ୍ଷେତ୍ରରେ ବେଶ୍ ପାରଦର୍ଶିତା ହାସଲ କରିପାରିଛି। ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣ ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ କଲଣ୍ଡା ଓ ସୁଗୁଡ଼ା ଅଞ୍ଚଳରେ। ମିଶନ ଶକ୍ତି ମାଧ୍ୟମରେ ଚାରୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ 100 ଏକର ଜମିରେ ଫୁଟାଇଛନ୍ତି ସୂର୍ଯ୍ୟମୁଖୀ ଭଳି ସୁନାର ଫସଲ।
ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ମିଶନ ଶକ୍ତି ଯୋଜନାରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ଆଉ ଏହାର ସୁଯୋଗ ନେଉଛନ୍ତି ମହିଳା ଚାଷୀ। ପାରମ୍ପରିକ ଚାଷ ସହ ଅର୍ଥକାରୀ ଚାଷ ପ୍ରତି ମହିଳା ଚାଷୀମାନଙ୍କ ଆଦର ବଢୁଛି। ବିଶେଷ କରି ମହିଳାମାନେ ଏବେ ଚାଷ କରି ସ୍ୱାବଲମ୍ବୀ ହେବା ସହ ନିଜ ଅଞ୍ଚଳ ପାଇଁ ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରୁଛନ୍ତି। କୃଷି ପାଇଁ ଦେବଗଡ଼ ଜିଲ୍ଲା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଚାଷବାସ ଓ କୃଷି କ୍ଷେତ୍ରରେ ଏବେ ଆଗେଇ ଚାଲିଛି ଆଦିବାସୀ ଅଧ୍ୟୁଷିତ ଏହି ଜିଲ୍ଲା। ଜିଲ୍ଲାର ମହିଳାମାନେ ଏବେ ସୂର୍ଯ୍ୟମୁଖୀ ଫୁଲ ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରିବା ପାଇଁ ଆଶା ବାନ୍ଧିଛନ୍ତି। ମହିଳାଙ୍କ ଉଦ୍ୟମରେ ସବୁଜ କ୍ଷେତରେ ହସି ଉଠିଛି ଟାଙ୍ଗରା ଭୂଇଁ। ତିଲେଇବଣି ବ୍ଲକ ଅନ୍ତର୍ଗତ କଲଣ୍ଡା ଓ ସୁଗୁଡ଼ା ପଞ୍ଚାୟତରେ ଚାରୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ସୂର୍ଯ୍ୟମୁଖୀ ଫୁଲ ଚାଷ ସମ୍ପର୍କିତ ତାଲିମ ନେଇ ଚାଷ କରିବା ସହ ଆତ୍ମନିର୍ଭରଶୀଳ ହେବା ପାଇଁ ପ୍ରୟାସ କରିଛନ୍ତି।
ଗତ କିଛି ବର୍ଷ ପୂର୍ବରୁ ମଧ୍ୟ ସେ ଅଞ୍ଚଳରେ ଚାଷୀମାନେ ସୂର୍ଯ୍ୟମୁଖୀ ଫୁଲ ଚାଷ କରି ଆସୁଥିଲେ। ତେଣୁ ମହିଳାମାନେ ଏହାକୁ ଅନୁକରଣ କରି ବ୍ୟାଙ୍କରୁ ଲୋନ୍ ଆଣି ଏକର ଏକର ଜମିରେ ସୂର୍ଯ୍ୟମୁଖୀ ଫୁଲ ଚାଷ କରିଛନ୍ତି। ଚଳିତ ବର୍ଷ ସୂର୍ଯ୍ୟମୁଖୀ ଚାଷରୁ ଭଲ ଦୁଇ ପଇସା ରୋଜଗାର ହେବ ବୋଲି ଆଶା ବାନ୍ଧିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟା।
ପ୍ରଥମେ ଗୋଟିଏ ଚାଷ କରିବା ପାଇଁ ଗୋଟେ ସେ ଯେଉଁ ପ୍ରଡ୍ୟୁସର ଗ୍ରୁପ ଗଠନ କଲୁ। ସେ ଗ୍ରୁପର ନାଁ ମା ଲକ୍ଷ୍ମୀ ଦେବ ଲଣ୍ଡା ନାମରେ ନାମିତ କଲୁ। ତାପରେ ଆମେ 30 ଜଣ ସଭ୍ୟ ସେଠି ଏକାଠି ହେଲୁ। ମିଶିକିନା ସୂର୍ଯ୍ୟମୁଖୀ ଚାଷ କରିବା ଗୋଟେ ମିଟିଂ ପ୍ରସ୍ତୁତ କଲୁ। ତାପରେ ସମସ୍ତେ ମିଶିକିନା 50 ଏକର ଜମି ଚାଷ କରୁଛୁ। 2 ଲକ୍ଷ ଟଙ୍କା ବ୍ୟାଙ୍କରୁ ଋଣ ଆଣି ସେଥିରେ ସାର, ବିହନ ସବୁ ତାହା ଖର୍ଚ୍ଚ କରିଛୁ। ଖର୍ଚ୍ଚ କରିକିନା ଆମର ଏଟା ଏବେ ଫୁଲ ଫୁଟୁଛି। ଅମଳ ହେଲା ପରେ ଆମେ ବିକିକିନା ଯାହା ଲାଭବାନ ହବୁ।
ଆମ ସୂର୍ଯ୍ୟମୁଖୀ ଚାଷ ଆମେ 60 ଏକର ଜାଗା କରିଛୁ।
ହଁ, କେମିତି କଣ କେତେ ଲାଭ ହବ ଆଶା କରିଛ?
ପ୍ରଥମେ ଆମେ ଛୋଟ ପ୍ରଡକ୍ଟରେ କାମ କରୁଥିଲୁ ନିଜେ ନିଜେ ଏସ୍ଏଚଜି ମା ମାନଙ୍କ। ତାପରେ ସରକାର କିଛିଟା ସାହାଯ୍ୟ କରିଛନ୍ତି 2,04,000। ତ ତାଙ୍କ ମାଧ୍ୟମରେ ଆମେ ଏ ପ୍ରଡକ୍ଟଟା ବଢେଇଛୁ। ଆଉ ଆକୁ ଯଦି ସରକାର ଚାହିଁବେ ହେଲେ ଆଉ କିଛି ଦେଲେ ଆମେ ଆଉ ଟିକେ ଆକୁ ବି ପ୍ରଡକ୍ଟ, ଏଇ ଯେଉଁ ସୂର୍ଯ୍ୟମୁଖୀ ଚାଷର ପ୍ରଡକ୍ଟଟା ଆଉ ଟିକେ ବଢିବ। ଆଉ ତ ସବୁ ମା ମାନେ ଆଶା ରଖିଛନ୍ତି, ଏ ବର୍ଷ ତ ଫୁଲ ଭଲ ହେଇଛି, ବର୍ଷା ପାଗ କିଛି ଭଲ ଯଦି ହୁଅନ୍ତା ହେବ ହେଲେ ଭଲ ହେବ। ତାପରେ ଆସନ୍ତା ବର୍ଷ ବି ଆଉ ଟିକେ ଆଗକୁ ଅଧିକା ଜାଗା କରିବା ପାଇଁ ଆମେ ଚାହିଁବୁ। ଆଉ
ମହିଳାଙ୍କୁ ରୋଜଗାର ପାଇଁ ନୂତନ ଆଶା ଦେଖାଇଛି ସୂର୍ଯ୍ୟମୁଖୀ ଫୁଲ ଚାଷ। ଦିନେ ଘୋର ଆର୍ଥିକ ଅନଟନରେ ବିତୁଥିଲା ଜୀବନ, ହେଲେ ସୂର୍ଯ୍ୟମୁଖୀ ଚାଷ ଏବେ ସେମାନଙ୍କୁ କରିଛି ସ୍ୱାବଲମ୍ବୀ। ମିଶନ ଶକ୍ତି ସହାୟତାରେ ମହିଳାମାନେ ବ୍ୟାଙ୍କରୁ ଋଣ ଆଣି ଚାଷ କରିଛନ୍ତି। କଲଣ୍ଡା ପଞ୍ଚାୟତର ଦୁଇ ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମା ନାରାୟଣୀ ଓ ମା ଲକ୍ଷ୍ମୀ ଏବଂ ସୁଗୁଡ଼ା ପଞ୍ଚାୟତର ଦୁଇ ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଙ୍ଗା ଓ ଯମୁନାର ସଦସ୍ୟମାନେ ଏକର ଏକର ଜମିରେ ସୂର୍ଯ୍ୟମୁଖୀ ଫୁଲ ଚାଷ କରି ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ଅନୁକୂଳ ପାଗ ସହ ସୁନ୍ଦର ବାତାବରଣରେ ହସୁଛି ସୂର୍ଯ୍ୟମୁଖୀ। ସରକାରଙ୍କ ଠାରୁ ପ୍ରାୟ 4 ଗୋଷ୍ଠୀର ମହିଳା ସଦସ୍ୟା 4 ଲକ୍ଷ ଟଙ୍କା ଲୋନ୍ ଆଣି ସୂର୍ଯ୍ୟମୁଖୀ ଚାଷ କରିବା ସହ ବେଶ୍ ଭଲ ରୋଜଗାର କରିପାରିବେ ବୋଲି ଆଶାବାଦୀ ଅଛନ୍ତି। ମହିଳାମାନେ ନିଜ ଘର କାମ ସହ ଚାଷ କାମରେ ଲାଗି ପଡ଼ିଛନ୍ତି। ଏଥିସହ ସେମାନେ ଅନ୍ୟ ମହିଳା ଗୋଷ୍ଠୀଙ୍କ ପାଇଁ ମଧ୍ୟ ସାଜିଛନ୍ତି ଉଦାହରଣ।
ଏଠି ତ 50 ଏକର ଜାଗା ଚାଷ କଲୁ।
କଣ?
ଏଇ ସୂର୍ଯ୍ୟମୁଖୀ ଚାଷ। 30 ଜଣ ମିଶିକିରି ଚାଷ କରିଛୁ। ଆଉ 2 ଲକ୍ଷ ଲୋନ୍ ଆଣିଛୁ।
ଆମେ ପ୍ରଥମରୁ ଆମେ ସୂର୍ଯ୍ୟମୁଖୀ ଅଳ୍ପ ଅଳ୍ପ ଆକାର କରୁ। ତାପରେ ଆମେ କଣ ହେଲା କି ଆଗକୁ ଚିନ୍ତା କଲୁ ଯେ ଆମର ଅଧିକ ଆକାରରେ କଣ କେମିତି ଆମେ ଉନ୍ନତି କରିବୁ ବୋଲି ଗୋଟେ ଚିନ୍ତା କଲୁ। ତାପରେ 30 ଜଣ ଲେଖା ନେଇକିରି 2ଟା ଗ୍ରୁପ, ମା ନାରାୟଣୀ ଆଉ ମା ଲକ୍ଷ୍ମୀ, 2ଟା ଗ୍ରୁପ 60 ଜଣଙ୍କୁ ନେଇକିରି ଗଠନ କରାଗଲା। ସେଠୁ ଆମକୁ 2,04,000 ଲେଖା ଆମକୁ ସହାୟତା ମିଳିଛି ଗଭର୍ଣ୍ଣମେଣ୍ଟରୁ, ଯେ ଆମେ କେମିତି ସେଇ ଜିନିଷରେ ମାନେ ସେଇ ପଇସାରେ ସାର ବିହନ କିଣିକି ମାନେ ଲଗେଇକି ଆକୁ ଉପକୃତ ହବୁ ବୋଲି ସେଟା ଲକ୍ଷ୍ୟ ରଖିକି କରିଛୁ।
ସୂର୍ଯ୍ୟମୁଖୀ ଚାଷ କରିଛୁ। ସେଇଠୁ ଆମ ଗଭର୍ଣ୍ଣମେଣ୍ଟ ଆମକୁ ଦେଇଛି 2,04,000 ଆମ ଗ୍ରୁପକୁ। ସେଇଟା କରି
ହଁ, କେତେ ଜଣ ସେଠି ମେମ୍ବର ଅଛନ୍? ଆଉ ହଁ, କେତେ ଏରିଆ କରିଛ କଣ ଗୋଟେ କୁହ।
30 ଜଣ ମେମ୍ବର ଅଛୁ। 50 ଏକର କରାହେଇଛି।
ଲାଭ କେମିତି ହବ?
ଲାଭ ହବ ଦେଖି ଖର୍ଚ୍ଚ ଅନୁସାରେ ଲାଭ ଦେଖିକିନା ଲାଭ ହବ, ଆଉ ବିକିଲାରୁ ଜାଣିବୁ ଆଉ।
ହଁ, ଠିକ ଅଛି।
କୃଷି କ୍ଷେତ୍ରରେ ସୂର୍ଯ୍ୟମୁଖୀ ଫୁଲ ଚାଷ ମହିଳାମାନଙ୍କ ପାଇଁ ନୂତନ ସମ୍ଭାବନା ଆଣିଦେଇଛି। ମିଶନ ଶକ୍ତି ସହାୟତାରେ ଏହି ଅର୍ଥକରୀ ଫସଲ ଚାଷ କରି ମହିଳାମାନେ ହେଉଛନ୍ତି ଆତ୍ମନିର୍ଭରଶୀଳ। କଲଣ୍ଡା ଓ ସୁଗୁଡ଼ା ପଞ୍ଚାୟତ ମହିଳାମାନେ ଚାଷ କାର୍ଯ୍ୟରେ ସଫଳତା ପାଇ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। ସେମାନଙ୍କ ସଫଳତାର କାହାଣୀକୁ ଦେଖିବା ପାଇଁ ବାହାର ଅଞ୍ଚଳରୁ ଲୋକ ଆସି ବୁଲି ଦେଖି ଯାଉଛନ୍ତି। ଦେବଗଡ଼ ଜିଲ୍ଲାରେ ବିକ୍ରି ବଟା ପାଇଁ କିଛି ମାର୍କେଟ ବ୍ୟବସ୍ଥା ନଥିବାରୁ ସେମାନେ ଉଚିତ ମୂଲ୍ୟ ପାଇପାରୁନଥିବା କହିଛନ୍ତି। ତେବେ ଜିଲ୍ଲାରେ ମାର୍କେଟ ବ୍ୟବସ୍ଥା କରିବାକୁ ମହିଳାମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି।
ମହାମାରୀ କରୋନା ବଦଳାଇ ଦେଲା ଜୀବନ ଓ ଜୀବିକା। କାର୍ ମେକାନିକରୁ ପାଲଟିଗଲେ ସଫଳ ଚାଷୀ। ଦିନେ ଗ୍ୟାରେଜ କରି ପରିବାର ଚଳାଉଥିଲେ, ହେଲେ ଏବେ କୁକୁଡ଼ା ଚାଷ କରି ହୋଇପାରିଛନ୍ତି ନିଜେ ସ୍ୱାବଲମ୍ବୀ। ଯାଜପୁର ବିଞ୍ଝାରପୁର ବ୍ଲକ ହୋସନି ମହଲା ଗ୍ରାମର ଶେଖ ଆଲାଉତା ହକ୍ ଏବେ ଫାର୍ମ ହାଉସ୍ କରି ସୃଷ୍ଟି କରିପାରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ସେ ଶେଖ ଆଲାଉତା ତାଙ୍କ ଫାର୍ମ ହାଉସ୍ରେ ଦେଶୀ କୁକୁଡ଼ା ଗୋପାଳନ ସହିତ ଜୈବିକ ଉପାୟରେ ପରିବା ଚାଷ କରି ଭଲ ଦୁଇ ପଇସା ରୋଜଗାର କରିବା ସହ ପରିବାର ଲୋକଙ୍କ ଓଠରେ ହସ ଫୁଟାଇ ପାରୁଛନ୍ତି।
ପରିସ୍ଥିତି ବଦଳାଇ ଦେଲା ରୋଜଗାରର ମାଧ୍ୟମ। ଗ୍ୟାରେଜ ମେକାନିକରୁ ଏବେ ସେ ଜଣେ ସଫଳ ଚାଷୀ। ଗ୍ୟାରେଜରେ କାର୍ ମରାମତି କରି ପରିବାରର ପ୍ରତିପୋଷଣ କରୁଥିଲେ, ହେଲେ କରୋନା ଛଡ଼ାଇ ନେଲା ତାଙ୍କ ଜୀବିକା। ତେଣୁ ଚାଷ କ୍ଷେତ୍ରରେ କିଛି ନୂଆ ଓ ନିଆରା କରିବାର ଇଚ୍ଛାରେ ନିଜ ସ୍ୱପ୍ନର ବ୍ୟବସାୟ ଆରମ୍ଭ କଲେ। କୁକୁଡ଼ା ପାଳନ କରି ଭଲ ଦି ପଇସା ରୋଜଗାର ସହ ଅନ୍ୟ କିଛି ଯୁବକଙ୍କୁ ସ୍ୱାବଲମ୍ବୀ କରାଇ ପାରିଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସୟଦପୁର ପଞ୍ଚାୟତ ହୋସେନି ମହଲା ଗାଁର ଶେଖ ଆତାୱାଲା ହକ୍। ଶେଖ ଆତାୱାଲା ହକ୍ ନିଜର ନିଷ୍ଠା ଓ କଠିନ ପରିଶ୍ରମ ଦ୍ୱାରା ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ। ସେ ତାଙ୍କ ଫାର୍ମରେ ଦେଶୀ ଓ କକଡ଼ନାଥ କୁକୁଡ଼ା ଚାଷ କରି ନିଜେ ଆତ୍ମନିର୍ଭରଶୀଳ ହେବା ସହ ପରିବାରକୁ ଏକ ଉତ୍ତମ ଜୀବନଶୈଳୀ ଦେବାରେ ହୋଇଛନ୍ତି ସକ୍ଷମ। ଏଥିସହ ଆଧୁନିକ ପ୍ରଣାଳୀରେ ଗୋପାଳନ ଓ ଜୈବିକ ଉପାୟରେ ପରିବା ଚାଷ କରି ଅନ୍ୟ ଯୁବପିଢ଼ିଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ଶେଖ ଆତାୱାଲା ଜଣେ ସଫଳ ଚାଷୀ ଭାବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ନାମ କମାଇ ପାରିଛନ୍ତି। ମାତ୍ର 10ଟି ଦେଶୀ କୁକୁଡ଼ାରୁ ଆରମ୍ଭ ହୋଇଥିବା କୁକୁଡ଼ା ଫାର୍ମରେ ଏବେ ଅଛନ୍ତି 300ରୁ ଅଧିକ କୁକୁଡ଼ା। ଦେଶୀ କୁକୁଡ଼ାର ମାଂସ ଓ ଅଣ୍ଡାର ଚାହିଦା ବେଶ୍ ଅଧିକ ଥିବାରୁ ପ୍ରତିଦିନ ଏଠାକୁ ମାଂସ ଓ ଅଣ୍ଡା କିଣିବା ପାଇଁ ଗ୍ରାହକଙ୍କ ଲମ୍ବା ଲାଇନ୍ ଲାଗୁଛି। ଫଳରେ ଏହି ଚାଷରୁ ଭଲ ଦୁଇ ପଇସା ଅଧିକ ରୋଜଗାର ହେଉଥିବା ଶେଖ ଆତାୱାଲା କହିଛନ୍ତି।
ସର୍ବପ୍ରଥମେ ଆମର କୋଭିଡ଼ ଟାଇମ୍ରେ ଆମର ଗ୍ୟାରେଜ୍ ଫ୍ୟାରେଜ୍ ସବୁ ବନ୍ଦ ରହିଲା। ଗ୍ୟାରେଜ୍ ବନ୍ଦ ରହିବାରୁ ମୋର ଆର୍ଥିକ ଅବସ୍ଥା ଟିକେ ଜଟିଳ ରହିଲା। ତେଣୁ କରିକି ମୁଁ ଫାଷ୍ଟ ସର୍ବପ୍ରଥମେ 10ଟା କୁକୁଡ଼ା ନେଇକି ଆଇଲି। 10ଟା କୁକୁଡ଼ା ନେଇକି ଆସିଲା ପରେ ମୋତେ ତାକୁ ଆସ୍ତେ ଆସ୍ତେ ମୁଁ ତାକୁ ଇଏ କଲା ପରେ ତ ତା ଦେହରୁ ଅଣ୍ଡା ବିକିକିରି ମୋତେ ଦୁଇ ପଇସା କିଛି ଲାଭ ଆସିଲା। ଲାଭ ଆସିଲା ପରେ ମୁଁ ତାକୁ ଆସ୍ତେ ଆସ୍ତେ ମୋତେ ସେଟାକୁ ବଢ଼େଇଲି। ବଢ଼େଇଲା ପରେ ବର୍ତ୍ତମାନ ଅବିକା ମୋ ପାଖରେ 300 ପ୍ଲସ୍ କୁକୁଡ଼ା ରହିଛନ୍ତି। ତା ଦେହରୁ ମୁଁ ଅଣ୍ଡା ବିକୁଛି। ଯେତେବେଳେ ମୋ ପାଖରେ ମେଲ୍ ଗଞ୍ଜା ହୁଅନ୍ତି, ତାଙ୍କୁ ମୁଁ ବିକିଦିଏ। ତ ବର୍ତ୍ତମାନ ମୋ ପାଖରେ ବେସିକାଲି ଅଣ୍ଡା ପାଇଁ ମୁଁ ତାଙ୍କୁ ଫୋକସ୍ କରୁଛି, କାରଣ ଗାଁରେ ଆମର ଅଣ୍ଡା ମିଳିବା ଟିକେ ଦେଶୀ ଅଣ୍ଡା ମିଳୁନି। ତେଣୁକରି ମୁଁ ଦେଶୀ ଅଣ୍ଡାରେ ଆମ ଗାଁ ଲୋକଙ୍କୁ ସଫିସିଏଣ୍ଟ ମୁଁ ଯୋଗାଇ ଦେବି ବୋଲି ତେଣୁ କରିକି ମୁଁ ଦେଶୀ ଅଣ୍ଡା ପାଇଁ ବେଶୀ ଫୋକସ୍ ଦେଉଛି। ନିଶ୍ଚିନ୍ତ ପରିବାର ପୋଷଣ କରିପାରିବ, କାହିଁକିନା ମୁଁ ଯେତେବେଳେ ଫାର୍ଷ୍ଟ ଷ୍ଟାର୍ଟ କରିଥିଲି ତ ମୋ ପାଖରେ କିଛି ନଥିଲା। ତ ମୁଁ 10ଟା କୁକୁଡ଼ାରୁ ସର୍ବପ୍ରଥମେ ମୁଁ ଆରମ୍ଭ କଲି। ଆସ୍ତେ ଆସ୍ତେ ମୋ ପାଖରେ 300 ପ୍ଲସ୍ କୁକୁଡ଼ା ରହିଲା। ମୁଁ ତା ଦେହରୁ ଯେତେବେଳେ ମୁଁ ଅଣ୍ଡା ବିକି ଦେଇକି ମୁଁ ଘର ଚଳେଇ ପାରୁଛି, ତ ଅନ୍ୟ ଜଣ ବି ମୋତେ ଚଳେଇ ପାରିବ। ଆଉ ଯେ ଚାଷୀ ଯଦି ମୋର କିଛି ହେଲ୍ପ ଦରକାର, ମୁଁ ସେମାନଙ୍କୁ ବି ସାହାଯ୍ୟ କରିବି।
ଭାଇ, ସେ ଅତାଉଲ୍ଲା ଭାଇ ତାଙ୍କ ନାଁ। ସେ କୁକୁଡ଼ା ଚାଷ କରୁଛନ୍ତି, ଦେଶୀ କୁକୁଡ଼ା ଚାଷ। ଆଉ ଦେଶୀ ଅଣ୍ଡା ଆମକୁ ବହୁତ କମ୍ ମୂଲ୍ୟରେ ମିଳିଯାଉଛି, 10 ଟଙ୍କାରେ। ଆଉ ସଦାବେଳେ ଆଭେଲେବଲ୍ ବି ଅଣ୍ଡା ତାଙ୍କ ପାଖରେ ରହୁଛି। ଆଉ ଗଞ୍ଜା କୁକୁଡ଼ା ବି ସେ ବିକୁଛନ୍ତି। ଡକ୍ଟର ତ କହୁଛି ସଦାବେଳେ ଦେଶୀ ଅଣ୍ଡା ଖାଇବା ପାଇଁ। ଆଉ ଦେଶୀ ଅଣ୍ଡା ଆମେ ତ ଗାଁରେ ବୁଲିକି କେଉଁଠି ପାଉନୁ। ତାଙ୍କ ପାଖରେ ସେ ବିଜନେସ୍ କରିଛନ୍ତି, ବହୁତ ଭଲ ଲାଗୁଛି। ସଦାବେଳେ ଆଭେଲେବଲ୍ ଅଣ୍ଡା ବି ରହୁଛି। ପଦା ଲୋକ ବି ଆସିକି ଏଠୁ ଅଣ୍ଡା ନେଇକି ଯାଉଛନ୍ତି। ଆଉ ଗଞ୍ଜା କୁକୁଡ଼ା ବି ବିକୁଛନ୍ତି। ପନିପରିବା ବି ସେ ବର୍ତ୍ତମାନ ଲଗେଇଛନ୍ତି। ସେ ବିନା ମେଡ଼ିସିନ, ବିନା ସାର ଦେଇକି ଅର୍ଗାନିକ୍ ତରିକାରେ ସେ ପରିବା ଚାଷ ହେଉଛି। ଆଉ ସେ ପରିବା ବି ବହୁତ ଟେଷ୍ଟ ଲାଗୁଛି ଖାଇବା ପାଇଁ। ମାର୍କେଟରୁ ବହୁତ କମ୍ ମୂଲ୍ୟରେ ସେ ପରିବା ବିକୁଛନ୍ତି। ସାର୍, ବହୁତ ଖୁସି ଲାଗୁଛି ଦେଶୀ ଅଣ୍ଡା, କାହିଁକିନା ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲାଣି କରୋନା ପରେ ଦେଶୀ ଅଣ୍ଡା କେଉଁଠି ମିଳୁନାହିଁ। ଆଉ ୟାଙ୍କ ପାଖରେ ପୁରା ଦେଶୀ ଅଣ୍ଡା ଦେଉଛନ୍ତି। ସେ ବହୁତ ଖୁସି ଲାଗୁଛି ଆମକୁ। ଆମେ ଯେତେବେଳେ ଆସୁଛୁ, ନେଇକି ଯାଉଛୁ 10ଟା, 20ଟା, 50ଟା, ସଦାବେଳେ ଆମକୁ ଆଭେଲେବଲ୍ ଅଣ୍ଡା ମିଳିଯାଉଛି।
କେବଳ ଦେଶୀ କୁକୁଡ଼ା ନୁହେଁ, ଗୋପାଳନ ସହିତ ଜୈବିକ ଉପାୟରେ ପରିବା ଚାଷ ମଧ୍ୟ କରୁଛନ୍ତି ଆତୱାଲା ହକ୍। ବର୍ତ୍ତମାନ ସବୁ ପନିପରିବାରେ ବିଷାକ୍ତ ରାସାୟନିକ ସାର ଓ କୀଟନାଶକ ଔଷଧ ବ୍ୟବହାର ହେଉଛି। ହେଲେ ଆତାୱାଲା ହକ୍ ତାଙ୍କ ଫାର୍ମ ହାଉସ୍ରେ ହେଉଥିବା ଚାଷରେ କୌଣସି ପ୍ରକାର ସାର ବ୍ୟବହାର କରୁନାହାନ୍ତି। ସମ୍ପୂର୍ଣ୍ଣ ଜୈବିକ ଉପାୟରେ ସେ ଚାଷ କରୁଛନ୍ତି, ଯାହାକୁ କିଣିବା ପାଇଁ ଗ୍ରାହକଙ୍କ ମଧ୍ୟରେ ବିଶେଷ ଆଗ୍ରହ ରହିଥିବାର ଦେଖିବାକୁ ମିଳିଛି। ତେବେ ଏହି ସବୁ କାମରେ ତାଙ୍କୁ ତାଙ୍କ ମା ସହଯୋଗ କରୁଥିବା ଦେଖିବାକୁ ମିଳୁଛି। ସେ ତାଙ୍କ ଜମିରେ ବାଇଗଣ, କୁନ୍ଦୁରି, କଦଳୀ ଆଦି ଚାଷ କରିଛନ୍ତି। ଅକ୍ଳାନ୍ତ ପରିଶ୍ରମ ଓ ଉଦ୍ୟମ ଯୋଗୁଁ ଶେଖ ଆତାୱାଲା ଏହିସବୁ ଚାଷରୁ ମାସିକ 50ରୁ 60 ହଜାର ଟଙ୍କା ରୋଜଗାର କରିପାରୁଥିବା ସେ କହିଛନ୍ତି। ତାଙ୍କର ଏହି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ବେଶ୍ ପ୍ରଶଂସା କରିଛନ୍ତି।
ତାକୁ 2020-21 ମସିହାରେ ସେଇ ଅତାୱଲାକୁ ଆମେ 500 ବ୍ରଏଲର ସ୍କିମ୍ରେ 72,000 ସବସିଡ଼ି ଟଙ୍କା ଦେଇଥିଲୁ। ସେଇଥିରେ ସେ ଘର କରିଥିଲେ, କୁକୁଡ଼ା ମଧ୍ୟ ପକାଇଥିଲେ ଏବଂ ସେଇଟା ଷ୍ଟିଲ୍ ଏବେ ବି କଣ୍ଟିନ୍ୟୁ କରୁଛନ୍ତି। ଦେଶୀ କୁକୁଡ଼ା ରଖୁଛନ୍ତି। ବେଶୀ ଦେଶୀ କୁକୁଡ଼ା ରଖିବା ଦ୍ୱାରା ତାଙ୍କର ଅଧିକ ଲାଭବାନ ହେଉଛି। ବର୍ତ୍ତମାନ 21-22 ପରେ ଆଉ ଇଣ୍ଡିଭିଜୁଆଲ୍ ସ୍କିମ୍ କିଛି ନାହିଁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟର। ଯଦି ଭବିଷ୍ୟତରେ କିଛି ଆସେ ବଡ଼ ସ୍କିମ୍, ବଡ଼ ସ୍କିମ୍ ଅଛି, 4000 ବାର୍ଡ଼ର ଅଛି। ଆଉ ସେଇ ସ୍କିମ୍ରେ ଯଦି ଆମେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ହେଲେ ସେଥିରେ ବ୍ୟାଙ୍କ ଫାଇନାନ୍ସ ଟିକେ ଦରକାର ହେଉଛି। ସେଇଟା ବ୍ୟାଙ୍କ ସହିତ ଯଦି ତାଙ୍କର କନଭର୍ଜେନ୍ସ ହେଲା, ତାହେଲେ ଆମେ ସେଇ ସ୍କିମ୍ରେ ବି ଇଣ୍ଟ୍ରୋଡ୍ୟୁସ୍ କରିପାରିବା 4000 କାପାସିଟି ପର୍ଯ୍ୟନ୍ତ। ସେ ତାଙ୍କର 500 ବର୍ତ୍ତମାନ ଅଛି। ଆଉ ଯଦି ଭବିଷ୍ୟତରେ ଆଉଠୁ 500 କି 1000 ଆସେ କି ଅଲଗା କିଛି ସ୍କିମ୍ ଆସେ ଡିପାର୍ଟମେଣ୍ଟାଲ, ନେକ୍ସଟ କମିଂ ଫାଇନାନ୍ସିଆଲ ଇୟର୍ରେ ଆମେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରାଇବୁ। ଆଉ
ମୋ ପୁଅ ଏ କୁକୁଡ଼ା ଚାଷ ଆରମ୍ଭ କରିଲା। 10ଟା କୁକୁଡ଼ା ଆଣିକି କଡ଼କନାଥ ତାକୁ ରଖିଲା। କୋଭିଡ଼ ଟାଇମ୍ରେ ବହୁତ ହଇରାଣ ଆମେ ହେଲୁ। ତାପରେ କୁକୁଡ଼ା ଲେୟାର ଆଣିଲା, ତା ଦେହରେ ବହୁତ ଲସ୍ ଖାଇଲୁ। ତାପରେ ଫେର ଦେଶୀ କୁକୁଡ଼ା ଆଣିକି ରଖିଲା, 350 ପର୍ଯ୍ୟନ୍ତ ହେଲାଣି। ଏବେ ଅଣ୍ଡା 100 ପର୍ଯ୍ୟନ୍ତ ଦେଉଛନ୍ତି। ସେ ମୁଁ ଅଣ୍ଡା ଉଠାଏ, ଭାରି ଭଲ ଲାଗେ। ଆଉ ମୁଁ ତା ପଛରେ ବହୁତ ସାହାଯ୍ୟ କରେ। ତାକୁ ଖାଇବା ଆରମ୍ଭ କରିକି କଟିଂ ବି କରୁଛି, ଦାନା ଦେଉଛି, ପାଣି ଦେଉଛି। ସେ ଯଦି କୁଆଡ଼େ ଗଲା, ଏମିତି ମୁଁ ତା ସାଙ୍ଗରେ ମିଶିକି କାମ କରୁଛି। ଆଉ ମୋତେ ଅଣ୍ଡା ଉଠେଇଲାକୁ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ସରକାର ଯଦି ଆଉ କିଛି ସାହାଯ୍ୟ କରନ୍ତା ତ ମୋ ପୁଅ ଟିକେ ଆଗକୁ ବଢ଼ନ୍ତା।
କରୋନା ସମୟରେ ସୃଷ୍ଟି ହୋଇଥିବା ପ୍ରତିକୂଳ ପରିସ୍ଥିତିର ମୁକାବିଲା କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି ଶେଖ ଆତାୱାଲା। କୁକୁଡ଼ା ଏକ ଲାଭଜନକ ଚାଷ ହୋଇଥିବାରୁ ଏବେ ଏହିପରି ଚାଷ ପାଇଁ ମନ ବଳାଉଛନ୍ତି ବହୁ ଶିକ୍ଷିତ ଚାଷୀ। ବିଭିନ୍ନ ଚାଷ ପାଇଁ ସରକାର ମଧ୍ୟ ଚାଷୀଙ୍କୁ ସହାୟତା ପ୍ରଦାନ କରୁଛନ୍ତି। ଆଜିର ଯୁବଗୋଷ୍ଠୀ ଚାକିରି ପଛରେ ନ ଧାଇଁ ଉନ୍ନତ ପ୍ରଣାଳୀରେ ଚାଷ କରି ବି ଜଣେ ସ୍ୱାବଲମ୍ବୀ ହୋଇପାରିବ ବୋଲି ସେ ପରାମର୍ଶ ଦେଇଛନ୍ତି।
ସମୟ ସହ କୃଷିରେ ବହୁ ଆଧୁନିକ ଶୈଳୀକୁ ଆପଣାଇ ନେଇଛି ମଣିଷ। ଏଥିସହ ଧୀରେ ଧୀରେ ସମାଜର ଚିନ୍ତାଧାରାରେ ମଧ୍ୟ ଘଟୁଛି ପରିବର୍ତ୍ତନ। କୃଷି କ୍ଷେତ୍ରରେ ଏକ ସଫଳ ଚାଷୀ ଭାବେ ଯୁବ ସମାଜକୁ ଦେଖିବା ଏହାର ପ୍ରମାଣ ଦେଉଛି। ଆଜିକା ସମୟରେ ଯୁବପିଢ଼ି କୃଷି ପ୍ରତି ମନ ବଳାଇବା ଏକ ଶୁଭ ସଂକେତ। ଯୁବବର୍ଗଙ୍କ କୃଷିରେ ଯୋଗଦାନ ଦେଶ ତଥା ରାଜ୍ୟର ଅର୍ଥନୀତିକୁ ସୁଦୃଢ଼ କରିବ, ଯାହାଦ୍ୱାରା ସରକାରଙ୍କ ଆତ୍ମନିର୍ଭର ଭାରତ ନିର୍ମାଣର ସ୍ୱପ୍ନ ସାକାର ହୋଇପାରିବ। ଯଦି ଆପଣ ଜଣେ ଚାଷୀ ଆଉ ଚାଷ ସମ୍ବନ୍ଧୀୟ କିଛି ପ୍ରଶ୍ନ ଅଛି, ତେବେ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଆଉ ଆପଣ ଜଣେ ଯଦି ସଫଳ ଚାଷୀ, ତେବେ ଆପଣଙ୍କ ଚାଷ ସମ୍ପର୍କୀୟ ଅନୁଭୂତି ଆମ ସହିତ ବାଣ୍ଟି ପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 6370887422ରେ ମେସେଜ୍ କରିପାରିବେ। କୃଷି କ୍ଷେତ୍ରରେ କିଛି ନୂଆ କରିବା ଚିନ୍ତାଧାରା ଏବେ ଅନେକଙ୍କ ଭିତରେ ଉଜ୍ଜୀବିତ ହୋଇଛି। ଆଗକୁ ମଧ୍ୟ ଏ ଦିଗରେ ବହୁ ପରିବର୍ତ୍ତନ ଆସିବ ନିଶ୍ଚିତ। ଏ ସପ୍ତାହର କୃଷି ଓଡିଶା ଆମ ଚାଷୀ ଓ ଚାଷର କଥା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।